ତୁଳସୀ ଜଗନ୍ନାଥଙ୍କୁ ଲଗଉନି କି? ଏଇ ଠାକୁରଙ୍କୁ ବୋଧେ ଫୁଲ ଦେଇନି କ'ଣ? ହେ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ବୀର, କୁଆଡ଼େ ଗଲୁ? ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଥୋଡ଼ା ବ୍ଲଗ୍ସ ପାଇଁ ପ୍ରବାସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ସକାଳ 9ଟା। ତ ଏବେ ଚାଲିଛି ରୋଷେଇ। ତ ପିଲାମାନେ ଗଲେଣି, ତାଙ୍କର ଏକ୍ଜାମ୍ ଅଛି। ତ ଜଣେ ଖାଇକି ପଳେଇଲାଣି, ସେ ଯାଇଛି ଜଳଖିଆ ଖାଇକି। ଏବେ ଏପଟେ ଡାଲି ଭାତ ବସିଛି। ତ ଆମେ ବି ମାନେ ବୀର ଯେଉଁଦିନ, ଆମେ ଯେଉଁଦିନ ଗାଁରୁ ଆସିଲୁ ନା, ସେଦିନ ବର୍ଷା ଯୋଗୁଁ ବୀରକି ପୁରା ଥଣ୍ଡା ହେଇଯାଇଛି। ଆସିଲା ପରେ ପୁଣି ଏଇଠି ଆଇସ୍କ୍ରିମ୍, କଦଳୀ ଏଗୁଡ଼ା ସବୁ ମାନେ ଶୁଣିଲାନି, ଖାଇକି ଥଣ୍ଡା ହେଇଛି। ତ ସେଇଥିପାଇଁ ଦୁଇ ଭଉଣୀ ଟିକେ ରୋଷେଇ ବସେଇଛୁ। ରୋଷେଇ ସରିଗଲେ ଯିବୁ ବିଏମ୍ସି ହସ୍ପିଟାଲ, ସେଇଠୁ ଥଣ୍ଡା ପାଇଁ ଟିକେ ମେଡ଼ିସିନ ଆଣିବୁ। ତ ସାନ ଝିଅ ଯିବାର ଅଛି, ତାର ପରୀକ୍ଷା ଅଛି ଯେ। ତ ସେ ଗଲା ପରେ ଆମେ ଦୁଇ ଭଉଣୀ ଯାକ ବାହାରିବୁ। ସରିଲା, ବାହାରେ ରେଡ଼ି ହେଇଗଲୁଣି? ହଉ, ତ ଚାଲନ୍ତୁ, କାମ ସାରିଦେଇକି ବାହାରି ପଡ଼ିବା। ଯିବୁ ନା କ'ଣ? ହଉ, ଯିବୁ ହେଲା। ତ ହସ୍ପିଟାଲଟା ପାଖରେ ତ ବିଏମ୍ସି। ହଁ, ତଣ୍ଟି କାଟୁଛି ଟି, ତ ସେଇଥିପାଇଁ ତାକୁ ନେଇକି ଯାଉଛୁ। ନାନୀ ଝିଅକୁ ଛାଡ଼ି ଥିବ ରାସ୍ତାରେ, ସେଇଠୁ ନାନୀ ହେରିକା ମିଶିକି ଯିବୁ। ଶୁଣେ, ଆଉ କେଉଁଟା କାଟୁଛି? ମାନେ ଛିଡ଼ା ହେଇଛି ପରା ସେଠି, ସେ ଯେଉଁ ସୁବର୍ଣ୍ଣ ଜଳେଶ୍ୱର ମନ୍ଦିର ନାହିଁ କି, ସେଇଠି ଛିଡ଼ା ହେଇଛି। ଆମେ ଗଲେ ସାଙ୍ଗ ହେଇକି ଯିବା ସେଇଠୁ। ଡକ୍ଟର ଯାହା ପଚାରିକି କହିଦେବ ହେଲା। ଆଉ ଆଇସ୍କ୍ରିମ୍ ଖାଇବୁନି? ତ ଆଇସ୍କ୍ରିମ୍ ଖାଇବାର ପରିଣତି, ଆଇସ୍କ୍ରିମ୍ ଖାଇଲା ସେଦିନ ବର୍ଷାରେ ଆସିଲା, ସବୁ ହେଇକି ଏକା ସାଙ୍ଗରେ ସବୁ ବାହାରିଛି। ଆସୁନୁ।
ଚାଲିକି ଆସୁନଥିଲୁ କି ଗୋଟେ ଗାଈଟା ମୁଁ ମାରିବ ଘୋଡ଼େଇଲା।
କୁଆଡ଼େ ଯାଉଛନ୍ତି? ମୁଁ ପରା।
ଜାଗର ପାଇଁ ସଫା କରିଛି, ମନା କରା ହେଇଯାଇଛି, ସେଥିପାଇଁ କରିନାହାନ୍ତି। ପରିଷ୍କାର ଲାଗିବ ହବନି। ଦୋକାନ ବଜାର ଉଠା ହେଇଗଲା ସବୁ।
ହଁ, ଏ ମା, କୁଆଡ଼େ ଗଲେ ସେମାନେ? ସେମାନେ କୁଆଡ଼େ ଗଲେ? ଜାଗର ସଇଲେ ଦୋକାନ ବଜାର ବନ୍ଦ ହେଇଗଲା ରେ ପୁଅ।
ଦୋକାନ ଉଠେଇଦବ ଗଡ଼ି ପଇଲା ଭଳିଆ।
ହଁ ପରା।
ନୂଆ ନୂଆ ସବୁ ପ୍ରଡକ୍ଟ ଆଣିଲାଣି ରେ।
ଜାଗର ପାଇଁ ଏଇଟା ସବୁ ହବ ତ ବିକ୍ରି ହବ। ହଁ ରେ।
ସବୁ ଦୋକାନ ଉଠେଇଦେଲାଣି।
ସବୁ ଦୋକାନ ଉଠେଇଦେଲା।
କାହିଁକି ଦେଖୁନୁ।
ହଁ ପରା, କେତେ ଦୋକାନ ଏଠି। ପୁଣି ଥରେ ଆସିବେ ଭାରି। ଏଇଟା ପୋଲିସ ରହିବାକୁ ହେଇଥିବ। ଦେଖିବା କେମିତି ଲାଇଟ୍ ଫାଇଟ୍ ସବୁ, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଯାଇଛି ରାସ୍ତା ସାଇଡ଼୍। ଏମାନେ ଏଇଠି ଦୋକାନ ଦେଇପାରିବେନି, ସେପଟେ ଯାହା ଦୋକାନ ଦେଇଥିବେ।
କିଛି ଦୋକାନ ଖାଇବା ଜିନିଷ କିଛି ରହିବନି।
ଏଇ କୁଆଡ଼େ ହାଲିଆ ହେଇଯିବ, ଖାଇଦେଇଛୁ ଟିକେ ବୁଲି ବୁଲିକି।
ମୋର ସେଇଟା ପକେଇବନି।
କଣ ପକେଇବି?
ଏଗୁଡ଼ା ପକେଇବନି ମୋର।
ସେଇ ପିଆଜ ପକେଇବି?
ପିଆଜ ପକେଇବନି।
ପୋଦିନା ହେରିକା।
ପୋଦିନା ଟିକେ।
ମାନି।
ହଁ। ଦେଖିଲୁ କେମିତି ଲାଗୁଛି? ଖଟା ଲାଗୁଛି ରେ ନା ନା।
ନାଇଁ, ଚାଲ ଚାଲ, ଆମେ ଯାଇକି ହସ୍ପିଟାଲରେ ଆସିବା ଭାରି। ସବୁ ଜିନିଷ ପଡ଼ିଲାଣି ଧୀରେ ଧୀରେ। ଏଟା ଦୋଳି ପଡ଼ିବ କାଲି। ହୁଁ। ଓହୋ। ହଁ, ମାଆଙ୍କୁ ମୁଣ୍ଡିଆ ମାରିକି ଯିବା। ଗଲାବେଳକୁ ବିଶ୍ୱନାଥ ମନ୍ଦିର ଯିବା। ହେଲା, ଦେଖିଲୁ ନା ନାଇଁ? ଗଲା ଏଠି ଦେଖିଲୁ ରହିଛି। କାଲି ବର୍ଷା ହବନି? ଗରମ ଲାଗୁଛି ପ୍ରବଳ ନା? ଦେଇକି ହସ୍ପିଟାଲ ପାଇଲେଣି, ଯାହା ହେଉଛି କହିଦେବ ଡକ୍ଟରଙ୍କୁ। ଆଁ, ତଣ୍ଟି କାଟୁଛି ପରା। ଯା, ତମେ ଥାଅ, ମୁଁ ଟିକେଟ୍ କାଟିକି ନେଇକି ଯାଉଛି। ଟ୍ରକ୍ ହସ୍ପିଟାଲରେ ଦେଖେଇକି ମେଡ଼ିସିନ ନେଇକି ଆସିଲୁଣି ହେରି। ଚାଲନ୍ତୁ ଏବେ ଯିବା। ମନ୍ଦିରଟା ପାଖରେ, ଲିଙ୍ଗରାଜ ମନ୍ଦିର। ଏଇ ଠାକୁରଙ୍କ ଦର୍ଶନ କରିକି ଟିକେ ଯିବା। ଏଇ ଠାକୁରଙ୍କ।
କୋଉ ଠାକୁର?
ନା, ମହାକାଳ ମନ୍ଦିର। ତ ମନ୍ଦିର ଭିତରକୁ କାଲି ଯଦି ଦେଖୁଛି, ଚିହ୍ନ ଫିହ୍ନ ଲଗା ଚାଲିଛି। ବହୁତ ବଢ଼ିଆ ସେ ସଜା ହେଲାଣି। ରାତିରେ ସବୁ ସୁନ୍ଦର ଦେଖାଯିବ। ଚାଲନ୍ତୁ ଠାକୁରାଣୀ ଟିକେ ଦର୍ଶନ କରିଦେବା। ଏଇଟା ଟିକେ ଧରିଦିଅ, ମାଆଙ୍କୁ ମୁଣ୍ଡିଆ ମାରିକି ଆସ।
ଟଙ୍କାଟେ ଗଳେଇବା ଲୋ।
ମୁଁ କହିଲି କଣ?
ଆମେ ଟଙ୍କାଟେ ତ ଗଳେଇବା। ଟଙ୍କାଟେ। ମୁଁ ମାରିସାରିଲି।
ହସ୍ପିଟାଲରେ ଆସିଲୁ ବି, ମାଆଙ୍କୁ ବି ରାସ୍ତାରେ ଦର୍ଶନ କରିକି ଆସିଲୁ। ବହୁତ ବଢ଼ିଆ ଲାଗୁଛି। କେତେ ଜୋରସେ ଖରା ହେଇଗଲାଣି। ଗଲାବେଳକୁ ମେଘୁଆ ହେଇଥିଲା, କିନ୍ତୁ ଫେରିଲା ବେଳକୁ ପ୍ରବଳ ଖରା ହେଇଛି। ତ ବୀରକି ଧରିକି ନାନୀ ଆଗରେ ଚାଲିଛି। ଛତା ବି ଆଜି ନେଇକି ଆସିନୁ। ଚାଲନ୍ତୁ ପହଞ୍ଚିବା ଘରେ, ଘରେ ଯାଇକି କଥା ହେବା। ଗଲୁ ଘରେ ତ ଦେଖିପାରୁଛନ୍ତି, ମୁଁ ସବୁ ଖରାରେ ପୁରା ପଡ଼ିକି ପୁରା ନାଲି ପଡ଼ିଗଲାଣି। ଚାଲନ୍ତୁ ଟିକେ ଖାଇବା ପିଇବା କରିଦେବା, ତାପରେ କଥା ହେବା। କିଏ ପହଞ୍ଚି ଘରେ। ଦେଖିବା ତ କେତେ ଜୋରସେ ମାନେ ଖରା ହେଇଥିଲା ଆଜି, ମୁହଁ ଫୁହଁ ପୁରା ସିଝି ଯାଇଛି ଖରାରେ। ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ଖାଇବା ଟିକେ କରିଦେବା, ତାପରେ କଥା ହେବା। ଏଠି ଚଢ଼େଇ ଦେଖ, ଆସ। ସେ ହେଇଯାଇଥିଲା। ଏବେ ଆସିକି ମାନେ ଚାଉଳ ଚୁନା ପିଠଉ କରାହେଇଥିଲା, ସେଇଟା ଦେଇକି କଦଳୀ, ଆଳୁ ଆଉ ବାଇଗଣ ଭଜା ଏବେ ଚାଲିଛି। ସେପଟେ ସୋୟାବିନ୍ ତରକାରୀ ହେଇଯିବ, ମସଲା କଷା ହେଉଛି। ହେଇସାରିଲେ ଖାଇବା ପିଇବା। ନାଇଁ, କଖାରୁ ଫୁଲ ସେତେବେଳୁ ରଖିଥିଲା ଯେ ଏଇଟା ଆଣ ବାଛ। ମଟର ଗୁଡ଼ା ସିଝେଇକି ଏମିତି ଚାଉଳ ଚୁନା ପିଠଉ ଦେଇକି ଭାଜିବୁ, ବଢ଼ିଆ ଲାଗିବ ପଖାଳ ଭାତକୁ। ଏବେ ତ ଖରାଦିନେ ସେଇଟା ଇଚ୍ଛା ହବ। ହଁ, ମଟର, ହଁ। ନା, ମାନେ ଖରା ହେଇଥିଲା ତ ଦେଖିପାରୁଥିବେ କେତେ ଜୋରସେ ମାନେ ବର୍ଷା ହେଉଛି। ତ ବର୍ଷା ମାନେ ଆସିଲା ପରେ ଖରା ହେଲା, ତ କୋଉଠି ହେଉଛି ବର୍ଷା। ତ ଦେଖିବା ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାନେ ଆସିଲା ପରେ ନା ରୋଷେଇବାସ ଟିକେ ଜଷ୍ଟ କରିଛୁ, କେତେ ଜୋରସେ ବର୍ଷା ଆଜି ଭୁବନେଶ୍ୱରରେ ହେଉଛି। ତ ପ୍ରବଳ ବର୍ଷା, ଲୁଗାପଟା ନେଇକି ଗଲା ପରେ ହେଉଛି। ଟିକେ ଯାଇକି ମନ୍ଦିର ଆସିବି ହେରି, କିନ୍ତୁ ବର୍ଷାଟା ମାନେ ତ ଛାଡ଼ିବାର ନାହିଁ ଧରୁନି। ଦେଖିବା, ବର୍ଷା ଛାଡ଼ିଲେ ଯିବୁ ମନ୍ଦିର। ଚାଲନ୍ତୁ ଯିବା। ଜୋରସେ ମାନେ ବର୍ଷା ହେଉଛି। ମୁଁ ଭାବିଥିଲି ଖାଦ୍ୟ କରି ସାରିକି ଟିକେ ରେଷ୍ଟ ନେଇକି, ଯେହେତୁ ଜାଗରରେ ବହୁତ ଗହଳି ହେଇଯିବ, ତ ପଳେଇବା ଟିକେ ଆଜି ଦର୍ଶନ କରିଦେଇକି ଆସିବା। ଆଉ ଛାତ ଉପରକୁ ତ ମନ୍ଦିର ଦେଖାହେଉଛି। ଛାତ ଉପରେ କାଲି ବସିକି ଆମେ ମାନେ ତଥାପି ଆଉ ଥରେ ହେଲାଣି ବର୍ଷା। ଚାଲ ଟିକେ ୱେଟ୍ କରିବା, ଛାଡ଼ିଯାଏ, ତାପରେ ଯିବା ମନ୍ଦିର।